କେବେ ପାଣି ପାଇପ୍ ମିସ୍ତ୍ରୀ ତ ଆଉ କେବେ କାର୍ପେଣ୍ଟର। ମାତ୍ର 16 ବର୍ଷ ବୟସରେ ହୋଇଥିଲା କ୍ୟାନ୍ସର। ଏବେ ବିଶ୍ୱ ଚାମ୍ପିୟନ ଦଳର ବିଧ୍ୱଂସୀ ଓ ମ୍ୟାଚ୍ ବିଜୟୀ ମେମ୍ବର। ଟି20 ବିଶ୍ୱକପ୍ ସେମିଫାଇନାଲରେ ଶାହିନ ଆଫ୍ରିଦିଙ୍କୁ ହ୍ୟାଟ୍ରିକ୍ ଛକା ମାରି ପାକିସ୍ତାନ ହାତରୁ ଗୋଟିଏ ଓଭର ପୂର୍ବରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ Australia wicket keeper batsman Matthew Wade. Australia ଦଳରେ ସ୍ଥାନ ପାଇବା ପାଇଁ ଏହା ପୂର୍ବରୁ ୱାଡେଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ବିଶ୍ୱକପ୍ ସେମିଫାଇନାଲରେ 41 ରନ୍ର ସେହି ବିଧ୍ୱଂସୀ ଓ ମ୍ୟାଚ୍ ବିଜୟୀ ପାଳି ୱାଡେଙ୍କୁ ରାତାରାତି ହିରୋ କରିଛି। ଏବେ ସାମ୍ନାକୁ ଆସିଛି କ୍ରିକେଟ ଭଳି ବ୍ୟକ୍ତିଗତ ଜୀବନରେ ୱାଡେଙ୍କ ସଂଘର୍ଷ ଭରା ଯାତ୍ରାର ରୋଚକ କଥା। କଠିନ ପରିଶ୍ରମରୁ ସଫଳତା ଭଳି ଆପ୍ତ ବାକ୍ୟର ନିଚ୍ଛକ ଉଦାହରଣ ସାଜିଛନ୍ତି ଏହି କ୍ରିକେଟ ଷ୍ଟାର। ବୟସ ମାତ୍ର 16 ହୋଇଥିଲା। ଫୁଟବଲ ଖେଳୁଥିବା ବେଳେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ମ୍ୟାଥ୍ୟୁ ୱାଡେ। ସେତେବେଳେ ଜଣାପଡ଼ିଥିଲା ତାଙ୍କୁ ଟେଷ୍ଟିକୁଲାର କ୍ୟାନ୍ସର ହୋଇଛି। ପରେ ସେ କ୍ୟାନ୍ସରକୁ ଜିତି କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲେ। ତେବେ ସଂଘର୍ଷ ତାଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜିଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ୱାଡେ ପ୍ରଥମେ କିଛି ନ ପାଇ ପାଣି ପାଇପ୍ ମରାମତି ଓ ସାନିଟାଇଜିଂ କାମ କରୁଥିଲେ। ପରେ ଜବ୍ ବଦଳିଥିଲା ଆଉ କାର୍ପେଣ୍ଟର କାମ ଆରମ୍ଭ ହେଲା। ଏସବୁ ସତ୍ତ୍ୱେ କ୍ରିକେଟ ପ୍ରତି ୱାଡେଙ୍କର ଥିଲା ଚରମ ଦୁର୍ବଳତା। ପ୍ରଥମେ କ୍ୟାନ୍ସରକୁ ହରାଇଲେ, ପରେ ପ୍ଲମ୍ବର ଭାୟା କାର୍ପେଣ୍ଟର ହୋଇ ଆରମ୍ଭ ହୋଇଥିଲା ବିଧିବଦ୍ଧ କ୍ରିକେଟର ଜୀବନ। ଅଷ୍ଟ୍ରେଲିଆ ଦିନିକିଆ ଓ ଟେଷ୍ଟ ଦଳକୁ ୱାଡେଙ୍କ ଯିବା ଆସିବା ଢେର ଦିନ ଧରି ଲାଗିଥିଲା। ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟେଷ୍ଟ ଦଳରେ ଅଧିନାୟକ ଟିମ୍ ପେନ୍ କିପିଂ କରୁଥିଲେ ହେଁ ୱାଡେ ଜଣେ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ଥିଲେ ଏବଂ ଚମତ୍କାର ପ୍ରଦର୍ଶନ ବି କରିଥିଲେ। ଏବେ ଛୋଟ ଫର୍ମାଟରେ ମ୍ୟାଚ୍ ଫିନିଶର ଭୂମିକା ତୁଲାଉଥିବା ମାଥ୍ୟୁ ୱାଡେ ନିଜ କଙ୍ଗାରୁ ଟିମ୍କୁ ଟି20 ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଯୋଗଦାନ ଦେଇଛନ୍ତି। Bureau report, Rising Odisha.